ଲାଞ୍ଚ ନେଇ ଧରାପଡ଼ିଲେ ଜିଲ୍ଲା କୃଷି ଅଧିକାରୀ। ଲାଞ୍ଚ ନେବା ଅଭିଯୋଗରେ ବ୍ରହ୍ମପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ସିଡିଏଓ ବ୍ୟୋମକେଶ ମିଶ୍ରଙ୍କୁ କାବୁ କରିଥିଲେ। ସବସିଡି ଟଙ୍କା ରିଲିଜ୍ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଛି। ତ ଭିଜିଲାନ୍ସ ଜାଲରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ଲାଞ୍ଚ ନେବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିଡିଓ ବ୍ୟୋମକେଶ ମିଶ୍ରଙ୍କୁ ଧରିଛି ଭିଜିଲାନ୍ସ, ତାଙ୍କୁ ଗିରଫ କରିଛି। ଇଏ ବ୍ରହ୍ମପୁରରେ ଖବର ସାମ୍ନାକୁ ଆସି ପହଞ୍ଚୁଛି। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି କୃଷି ଅଧିକାରୀଙ୍କୁ। 15,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏ ଖବର ପାଇବା ପରେ ଭିଜିଲାନ୍ସ ଚଢ଼ାଉ କରିଥିଲା ବା ସେ ସମୟରେ ଭିଜିଲାନ୍ସ ଉପସ୍ଥିତ ରହି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ ଜିଲ୍ଲା କୃଷି ଅଧିକାରୀ। ଲାଞ୍ଚ ନେବା ଅଭିଯୋଗରେ ବ୍ରହ୍ମପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ସିଡିଏଓ ବ୍ୟୋମକେଶ ମିଶ୍ରଙ୍କୁ କାବୁ କରିଥିଲେ। ସବସିଡି ଟଙ୍କା ରିଲିଜ୍ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଛି। ତ ଭିଜିଲାନ୍ସ ଜାଲରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ଲାଞ୍ଚ ନେବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିଡିଓ ବ୍ୟୋମକେଶ ମିଶ୍ରଙ୍କୁ ଧରିଛି ଭିଜିଲାନ୍ସ, ତାଙ୍କୁ ଗିରଫ କରିଛି। ଇଏ ବ୍ରହ୍ମପୁରରେ ଖବର ସାମ୍ନାକୁ ଆସି ପହଞ୍ଚୁଛି। 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି କୃଷି ଅଧିକାରୀଙ୍କୁ। 15,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏ ଖବର ପାଇବା ପରେ ଭିଜିଲାନ୍ସ ଚଢ଼ାଉ କରିଥିଲା ବା ସେ ସମୟରେ ଭିଜିଲାନ୍ସ ଉପସ୍ଥିତ ରହି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ।